ଆପଣମାନେ ଜାଣିଛନ୍ତି, ଯେତେବେଳେ ଋଷ୍ୟଶୃଙ୍ଗ ବିଭାଣ୍ଡଙ୍କର ପୁତ୍ର ଶାନ୍ତାକୁ ବିବାହ କରିଥିଲେ, ଅର୍ଥାତ୍ ଦଶରଥଙ୍କର କନ୍ୟାକୁ। ଦଶରଥଙ୍କ ଗୋଟିଏ କନ୍ୟା ଥିଲା ଯାହାର ନାମ ଥିଲା ଶାନ୍ତା। ଏ ବିଭାଣ୍ଡକ ପୁଣି କିଏ? ଏ ଋଷ୍ୟଶୃଙ୍ଗ ସାଧାରଣ ମୁନି ନୁହେଁ, ଏ ଗୋଟେ ହରିଣ ପେଟରୁ ଜନ୍ମ ହୋଇଛି ବୋଲି ତାର ଯୋଡ଼ିଏ ଶିଙ୍ଗ ଥିଲା। ଏ ବିଭାଣ୍ଡକ ଋଷି ଯେତେବେଳେ ତପସ୍ୟାରତ ଥିଲେ, ସ୍ୱର୍ଗର ଅପ୍ସରା ଉର୍ବଶୀ ଆସିଥିଲେ, ତାଙ୍କ ରୂପରେ ଏତେ ମୁଗ୍ଧ ହେଇଗଲେ, ଯେତେବେଳେ ଧ୍ୟାନସ୍ଥ ଭାଙ୍ଗେ ସେଇ ରୂପଟିକୁ ଆଉ ଭୁଲି ପାରିଲେ ନାହିଁ ବିଭାଣ୍ଡକ ଋଷି। ଯେତେବେଳେ ସ୍ନାନ କରିବାକୁ ଚାଲିଗଲେ, ରେତ ସ୍ଖଳନ ହେଇଗଲା, ରେତଟା ଭାସି ଭାସି ଚାଲିଥିଲା। ଗୋଟେ ତୃଷାର୍ତ ହରିଣୀଟା ଯାଇକି ସେ ଯେତେବେଳେ ଜଳପାନ କରେ, ସେ ରେତକୁ ମଧ୍ୟ ସେ ଭକ୍ଷଣ କରିଥିଲା ଏବଂ ଗର୍ଭବତୀ ହେଲା। ବିଭାଣ୍ଡକ ତପସ୍ୟାରତ, 10 ଦଣ୍ଡ ଭିତରେ ସେ ହରିଣୀଟା ପିଲାଟିକୁ ପ୍ରସବ କରିଲା, ଗୋଟେ ମଣିଷ ପିଲା, ଯୋଡ଼ିଏ ଶିଙ୍ଗ ଅଛି। ହରିଣୀ କୁଆଡ଼େ ପଳେଇଲା। ବିଭାଣ୍ଡକ ତପସ୍ୟା ବଳରେ ଜାଣିଲେ ଇଏ ପିଲାଟି ଅନ୍ୟ କାହାର ନୁହେଁ, ମୋର ପୁତ୍ର। ବିଭାଣ୍ଡକ ସେ ପିଲାଟିକୁ ନିଜ ଆଶ୍ରମକୁ ନେଇକରି ଗଲେ। ତାଙ୍କର ଗୋଟିଏ ସତ୍ୟ ବଚନ ଥିଲା, ସେ କେତେବେଳେ ନାରୀ ମୁଖ ଦର୍ଶନ କରନ୍ତି ନାହିଁ। ପାର୍ଶ୍ୱବର୍ତ୍ତୀ ରାଜ୍ୟ ହେଲା ଲୋମପାଦ ରାଜାଙ୍କର ରାଜ୍ୟ। ତାଙ୍କ ରାଜ୍ୟକୁ ସେମିତି ବର୍ଷା ହେଲା ନାହିଁ, ଅଭିଶପ୍ତ ଜୀବନ। କାରଣ ଏ ଲୋମପାଦ ତାଙ୍କର ଗୋଟେ ସତ୍ୟବଚନ ଥିଲା, ପ୍ରତ୍ୟେକ ଦିନ କିଛି ଗୋଦାନ କରନ୍ତି, ବ୍ରାହ୍ମଣକୁ ପ୍ରତ୍ୟେକ ଦିନ ଦାନ କରନ୍ତି ଗୋମାତା। କାଲି ଗୋଟେ ବ୍ରାହ୍ମଣକୁ ଦାନ କରିଛନ୍ତି, ସେ ବ୍ରାହ୍ମଣ ପାଖରୁ ଗାଈଟା ପଳେଇ ଯାଇଛି, ପୁଣି ଗୁହାଳକୁ ଯାଇଛି। ତା ପରଦିନ ସେଇ ଗୋମାତାକୁ ଇଏ ଲୋମପାଦ ଜାଣିପାରିଲେ ନାହିଁ, ଅନ୍ୟ ଗୋଟେ ବ୍ରାହ୍ମଣକୁ ଦାନ କରିଦେଲେ। ଇଏ ବ୍ରାହ୍ମଣ ଖୋଜୁଛି ମୋ ଗାଈଟି କୁଆଡ଼େ ଗଲା। ଯେତେବେଳେ ଦେଖେ ଅନ୍ୟ ଜଣେ ବ୍ରାହ୍ମଣ ଧରିକରି ଆସିଛନ୍ତି, କହିଲେ ଆରେ ସେ ଗୋମାତାଟି ମୋର, ମୋତେ ଦିଅ। ସେ ବ୍ରାହ୍ମଣ କହିଲେ ଦେଖ, ଏ ଗୋମାତା ମୋତେ ରାଜା ଦେଇଛନ୍ତି ଦାନରେ, ତୁମକୁ କେମିତି ଦେବି? ଏ ବ୍ରାହ୍ମଣ କହୁଛନ୍ତି ସେ ଗୋମାତାଟି ମୋର, ମୋତେ ରାଜା ଦାନ କରିଥିଲେ। ଦୁଇ ବ୍ରାହ୍ମଣଙ୍କର ଚାଲିଲା ଝଗଡ଼ା। ଏ ବ୍ରାହ୍ମଣ କସ୍ମିନ କାଳେ ଶୁଣିବାକୁ ନା ଦୁଇ ବ୍ରାହ୍ମଣ ପହଞ୍ଚିଲେ ରାଜାଙ୍କ ପାଖରେ। ଲୋମପାଦ କହିଲେ ଦେଖ, ତମେ ଯଦି କହୁଛ ପ୍ରକୃତରେ ଗାଈଟିକୁ କାଲି ଦାନ ହେଇଥିଲା, ଠିକ୍ ଅଛି, ଏ ଗାଈ ବଦଳରେ ତୁମକୁ ମୁଁ 10ଟି ଗାଈ ଦେବି। କିନ୍ତୁ ଏ ବ୍ରାହ୍ମଣ କହିଲେ ନାହିଁ, ମୋତେ ଯେଉଁ ଗୋମାତାଟି ଦାନ କରିଛ ମୋର ତାକୁ ହିଁ ଦରକାର। ଲୋମପାଦ କସ୍ମିନ କାଳେ ଦେଇପାରିଲେନି, ଯେହେତୁ ପୁଣି ସେ ଗୋମାତାକୁ ଅନ୍ୟ ଜଣେ ବ୍ରାହ୍ମଣକୁ ଦାନ କରିଛନ୍ତି। ଏ ବ୍ରାହ୍ମଣ ରାଗିଗଲେ, ଅଭିଶାପ ଦେଲେ, ପ୍ରକୃତରେ ଯଦି ମୁଁ ବ୍ରହ୍ମ ତୁମ ପାଖରେ ଥିବ, ମୁଁ ତୁମକୁ ଅଭିଶାପ ଦେଉଛି, 12 ବର୍ଷ ପର୍ଯ୍ୟନ୍ତ ଏ ରାଜ୍ୟକୁ କୌଣସି ବୃଷ୍ଟିପାତ ହେବ ନାହିଁ। ଲୋମପାଦ ଚିନ୍ତାଗ୍ରସ୍ତ ହେଇଗଲେ, ଏ ରାଜ୍ୟଟା ଯଦି ବୃଷ୍ଟିପାତ ନ ହେବ, ଶଶା ଧରା ହେଇଯିବ, କେମିତି ସଂସାର ଚାଲିବ? ଜଣେ କେହି ତାଙ୍କୁ ଭଲ ଜ୍ଞାନ ଦେଲେ, ଯଦି ତମେ ଋଷ୍ୟଶୃଙ୍ଗକୁ ତୁମ ରାଜ୍ୟକୁ ଆଣିପାରିବ, ତାହେଲେ ତୁମ ରାଜ୍ୟରେ ନିଶ୍ଚିତ ବର୍ଷା ହେବ। ଇଏ ଋଷ୍ୟଶୃଙ୍ଗ ଯେଉଁ ଜୀବନରେ ନାରୀ ଦର୍ଶନ କରିନାହାନ୍ତି, କିଏ କେମିତି ଆଣିବ? ଏ ତ ବାବାଜୀ ଲୋକ, ସହଜେ ଆସିବା ଲୋକ ନୁହଁ। ଲୋମପାଦ ରାଜ୍ୟରେ ଗୋଟେ ବେଶ୍ୟା ଥିଲା, ଯାହାର ନାମ ହେଲା ଜରତା। ଜରତା କହିଲା, ମହାଭାଗ, ତମେମାନେ କେହି ଆଣିପାରିବ ନାହିଁ, କିନ୍ତୁ ମୋର କ୍ଷମତା ଅଛି, ମୁଁ ସେ ଋଷିକୁ ଆଣିଦେବି। ଲୋମପାଦ କହିଲେ ଠିକ୍ ଅଛି, ତମେ ଯାହା ମାଗିବ ତା ବଦଳରେ ମୁଁ ତୁମକୁ ଦେବି, କିନ୍ତୁ ଋଷ୍ୟଶୃଙ୍ଗ ଆସିବା ଦରକାର। ଜରତା ବେଶ୍ୟା କହିଲେ, ମହାଭାଗ, ମୋତେ କିଛି 12 ଜଣ ବେଶ୍ୟାକୁ ଦିଅନ୍ତୁ, ମୁଁ ନେଇକରି ଯିବି ଏବଂ ନିଶ୍ଚିତ ମୁଁ ଋଷ୍ୟଶୃଙ୍ଗକୁ ଆଣିବି। ଜରତା ବେଶ୍ୟା କ'ଣ କରିଲେ? ଏ ନାରୀମାନଙ୍କୁ ସୁନ୍ଦର ଭାବରେ ଆଭୂଷଣ କରିଦେଲେ, ଗୋଟେ ଡଙ୍ଗାରେ ଚାଲିଲେ। ରେବା ନଦୀ ଥିଲା, ସେ ନଦୀର ନାମ ହେଲା ରେବା ନଦୀ। ଯେତେବେଳେ ଚାଲିଲେ, ଆଶ୍ରମରେ ଏକମାତ୍ର ଜଣେ ଅଛନ୍ତି ଋଷ୍ୟଶୃଙ୍ଗ ବସିଛନ୍ତି, ଜୀବନରେ ନାରୀ କ'ଣ ଦର୍ଶନ କରିନାହାନ୍ତି। ଏମାନେ ଯେତେବେଳେ କେଶ ବିନ୍ୟାସ ହେଇ ସୁନ୍ଦର ତୈଳ ମର୍ଦ୍ଦନ କରି ପହଞ୍ଚିଗଲେ ତାଙ୍କ ଆଶ୍ରମରେ, କୃତକୃତ ହେଇଗଲେ ଏ ଋଷ୍ୟଶୃଙ୍ଗ। ଆରେ ଏମାନେ କି ପ୍ରକାର ବାବାଜୀ, ମୁଁ ତ ଅନେକ ବାବାଜୀ ଦେଖିଛି, ଏମାନେ କ'ଣ ଏଭଳିଆ ଦେଖାଯାଉଛନ୍ତି, ସୁନ୍ଦର ଚୁଟି, କେଶ ବିନ୍ୟାସ ହେଇଛି। ଏମାନେ କ'ଣ କରିଲେ ନା ଯାଇକରି ବିଭିନ୍ନ ପ୍ରକାର ଗପ କରିବା ଆଗରୁ ସାଷ୍ଟାଙ୍ଗ ପ୍ରଣାମ କରିଲେ। ଋଷ୍ୟଶୃଙ୍ଗ ପଚାରିଲେ, ତମେମାନେ କେଉଁଠୁ ଆସିଛ? ନା ଆମେ ଅନତି ଦୂରରେ ଆମର ଆଶ୍ରମ, ଆମେ ସବୁ ଜଣେ ଜଣେ ଶୈବ ଭକ୍ତ। ନା କ'ଣ କହୁଛ? ତମ ଠାକୁର ନା ଆମ ଠାକୁରକୁ ଆମେ ଅନ୍ତର ଭିତରେ ସାଇତି ରଖିଛୁ।
ଇଏ କେତେବେଳେ ନାରୀର ସ୍ତନ ଯୁଗଳକୁ ଦର୍ଶନ କରିନି ଋଷ୍ୟଶୃଙ୍ଗ। ଇଏ ବେଶ୍ୟା ମାନେ ଯେଉଁମାନେ, ଏମାନେ ଯେହେତୁ ଗୋଟେ ଭ୍ରମିତ କରିବାର ଚକରରେ ଅଛନ୍ତି, କହିଲେ ହେ ଋଷ୍ୟଶୃଙ୍ଗ, ଆମେ ଶୈବ ଭକ୍ତ ଏମିତି ଶଙ୍କର ଭଗବାନଙ୍କୁ ଏତେ ଭଲ ପାଉ, ଆମ ବକ୍ଷରେ ଧାରଣ କରି ଆମେ ସଦାବେଳେ ବୁଲୁଛୁ। ଋଷ୍ୟଶୃଙ୍ଗ ଦେଖିଲେ ପ୍ରତ୍ୟରେ ଆମର ଯେଉଁ ପୁରୁଷମାନଙ୍କ ପାଖରେ ତ ନାହିଁ, ନାରୀଙ୍କ ପାଖରେ ଯୋଡ଼ିଏ ସ୍ତନ ଯୁଗଳ ଅଛି, କିନ୍ତୁ ନାରୀମାନେ ଭ୍ରମିତ କରିଦେଲେ ଇଏ ସ୍ତନ ଯୁଗଳ ନୁହଁ, ସ୍ୱୟଂ ଶଙ୍କର ଭଗବାନ ଆମ ଛାତିରେ ବିରାଜମାନ। ଋଷ୍ୟଶୃଙ୍ଗ କହିଲେ ଆରେ କେତେ ବଡ଼ ବଡ଼ ଏମାନେ ବଡ଼ ବଡ଼ ଋଷି ଆଜି ଶଙ୍କର ଭଗବାନଙ୍କୁ ଛାତିରେ ଧରିଛନ୍ତି। ଆରେ ତାଙ୍କ ମନରେ ଟିକେ ଆସିଲା ଲୋଭ, ମୁଁ ଟିକେ ତମ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ସୁନ୍ଦର ପଇଡ଼ ନେଇକରି ଯାଇଥିଲେ, ଯାହାକୁ ଶ୍ରୀଫଳ କାଟି କରିଦେଲେ। ଜୀବନରେ କେବେ ପଇଡ଼ ପିଇ ନାହାନ୍ତି ଋଷ୍ୟଶୃଙ୍ଗ, ଅତି ସୁନ୍ଦର ଟେଷ୍ଟ। କହିଲେ ଆରେ ଏଗୁଡ଼ା କ'ଣ? ନା ଏଗୁଡ଼ା ସବୁ ଆମ ଆଶ୍ରମର ପାଣି। ଇଏ ଆହୁରି ପାଗଳ ହେଇଗଲେ ଋଷ୍ୟଶୃଙ୍ଗ। ତା ପରଦିନ ଯେତେବେଳେ ବିଭାଣ୍ଡକ ଆସନ୍ତି, ଆଶ୍ରମଟା ସମ୍ପୂର୍ଣ୍ଣ ବାସ୍ନାରେ ପରିପୂର୍ଣ୍ଣ, ଏ ବେଶ୍ୟା ଗୁଡ଼ା ଲୁଚି ଯାଇଛନ୍ତି। ପଚାରିଦେଲେ ବିଭାଣ୍ଡକ, କିଏ ଆସିଥିଲେ କି? ନା ଅନ୍ୟ ରାଜ୍ୟରୁ ଅନେକ ଋଷି ଗୁଡ଼ା ଆସିଥିଲେ। ବାପା ଅତି ସୁନ୍ଦର ଦେଖିବାକୁ, ତାଙ୍କୁ ଦେଖିଲେ ତମର ବି ଲୋଭ ହବ ବାପା, ଏତେ ସୁନ୍ଦର ସବୁ ବାବାଜୀ ଗୁଡ଼ା, ତାଙ୍କ କେଶ ଏତେ ସୁନ୍ଦର। ବୁଝିପାରୁନାହାନ୍ତି ସେ ନାରୀ ମାନେ। ବିଭାଣ୍ଡକ ବୁଝିଗଲେ ଘଟଣା କ'ଣ। କହିଲେ ଋଷ୍ୟଶୃଙ୍ଗକୁ, ଦେଖ ବାପା, ତମେ ସେମାନଙ୍କ କଥାରେ ମାୟାରେ ଭ୍ରମିତ ହୁଅ ନା, ତୁମେ ତୁମର ଜପ ଧ୍ୟାନ କର। ଯେତେବେଳେ ବିଭାଣ୍ଡକ ପଳେଇଗଲେ, ବନଗମନ କଲେ, ପୁଣି ବେଶ୍ୟା ଗୁଡ଼ା ପହଞ୍ଚିଗଲେ। ସେତେବେଳକୁ ଇଏ ପାଗଳ ପ୍ରାୟ ଋଷ୍ୟଶୃଙ୍ଗ ତାଙ୍କର ଶଙ୍କର ଭଗବାନଙ୍କୁ ଦର୍ଶନ କରିବେ। ଯେତେବେଳେ ସ୍ୱୟଂ ଭଗବାନଙ୍କୁ ନିଜ ବକ୍ଷରେ ସ୍ଥାପନ କରିଛନ୍ତି, ତାହେଲେ କେତେ ବଡ଼ ବଡ଼ ଏମାନେ ବାବାଜୀ, କେତେ ସାଧନାର ଫଳ, ମୁଁ ଟିକେ ଦର୍ଶନ କରନ୍ତି। କ'ଣ କରିଲେ ନା ଋଷ୍ୟଶୃଙ୍ଗ ତାଙ୍କ ଡଙ୍ଗାକୁ ଉଠେଇ ନେଲେ ଏବଂ ଡଙ୍ଗାଟିକୁ ବାହୁଡ଼ିକି ନେଇ ଚାଲିଲେ। ବୋଲାନନ୍ଦ ଏକବାର।
ହରି ବୋଲ।
ଯେତେବେଳେ ରାଜ୍ୟର ପାଖ ପହଞ୍ଚିଗଲେ, ସମସ୍ତ ବେଶ୍ୟା ଗୁଡ଼ା ସାଷ୍ଟାଙ୍ଗ ପଡ଼ିଲେ ଋଷ୍ୟଶୃଙ୍ଗ ପାଦ ତଳେ। ହେ ମହାଭାଗ, ଆମକୁ ଅଭିଶାପ ଦେବେ ନାହିଁ। ରାଜାଙ୍କର ନିର୍ଦ୍ଦେଶ ଥିଲା ଆମ ରାଜ୍ୟକୁ କୌଣସି ପ୍ରକାର ବୃଷ୍ଟିପାତ ହେଉନାହିଁ, ଆପଣଙ୍କ ପଦରଜ ପଡ଼ିଲେ ବୃଷ୍ଟିପାତ ହେବ, ଏଇଥିପାଇଁ ଆପଣଙ୍କୁ ଆମେ ଭ୍ରମିତ କରି ଆଣିଛୁ। ପ୍ରକୃତରେ ଆମେ ଜଣେ ଜଣେ ନାରୀ, ଆମେ ପ୍ରକୃତରେ କୌଣସି ଶୈବ ଭକ୍ତ ନୁହଁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଯେତେବେଳେ ପାଦ ପଡ଼ିଗଲା ଋଷ୍ୟଶୃଙ୍ଗଙ୍କର, ସେତେବେଳେ ବର୍ଷା ହେଇଥିଲା, ସୁନ୍ଦର ଭାବରେ ତାଙ୍କ ରାଜ୍ୟ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହେଲା। ଆଜି ସେଇ କଥା କହିଦେଲେ, ଯଦି ଋଷ୍ୟଶୃଙ୍ଗ ଆସନ୍ତି, ଯଜ୍ଞ କରନ୍ତି, ଚାରି ବେଦର ପାରଙ୍ଗମ ଯିଏ, ତାହେଲେ ନିଶ୍ଚିତ ଦଶରଥଙ୍କର କୂଳମଣ୍ଡନ ହେବ। ଋଷ୍ୟଶୃଙ୍ଗ ଆସିଲେ, ତାଙ୍କର ପତ୍ନୀ ଶାନ୍ତାକୁ ନେଇକରି ଆସିଲେ। ଯେମିତି ତରିକାରେ ଯଜ୍ଞ ହେବା କଥା ସେମିତି ବ୍ୟବସ୍ଥା ହେଲା। ଯଜ୍ଞର ପୂର୍ଣ୍ଣାହୁତି ସମୟରେ ଯଜ୍ଞରୁ ସ୍ୱୟଂ ଯଜ୍ଞଦେବ ବାହାରିଲେ, ଚରୁ ଅନ୍ନ ଗ୍ରହଣ କରି ତିନି ରାଣୀକୁ ଦେଲେ। ଆପଣମାନେ ସେ ପ୍ରସଙ୍ଗ ଜାଣିଛନ୍ତି, ସେ ପ୍ରସଙ୍ଗ ମୁଁ ଯାଉନାହିଁ।